ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ସୂଚନା ଦେବି ଯେ ଆସନ୍ତା ବାତ୍ୟା କିଏ ପରବର୍ତ୍ତୀ ସମୟରେ ଆସୁଥିବା ବାତ୍ୟାକୁ ଆପଣମାନେ କିପରି ନିଜ ସ୍ୱଚକ୍ଷୁରେ ଦେଖିପାରିବେ। ତେଣୁ କ'ଣ ନା ଆମ IMD DG Mrutyunjay Mohapatra ସୂଚନା ଦେଇଛନ୍ତି ଯେ ସକାଳ 4 ତାରିଖ ସକାଳ ବାତ୍ୟା ଉପକୂଳ ପହଞ୍ଚିବ। ବାତ୍ୟା ଆସୁଥିବା ସ୍ପଷ୍ଟ ହୋଇଯାଇଛି। ଆଜି ପୂର୍ବାହ୍ନ ଆଣ୍ଡାମାନ ସାଗର ଲଘୁଚାପରେ କ୍ଷେତ୍ର ସୃଷ୍ଟି ହେବ। କାଳକ୍ରମେ ଏହା ପଶ୍ଚିମ ଦିଗକୁ ଗତି କରି 2 ଡିସେମ୍ବର ଡିପ୍ ଡିଭିଜନରେ ପରିଣତ ହେବ। 3 ତାରିଖ ମଧ୍ୟରାତ୍ରିରୁ ପବନ ବେଗ 40ରୁ 50 କିମି ବେଗରେ ବଢ଼ିବ ଓ 4 ତାରିଖ ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ପହଞ୍ଚିବ। ଉପକୂଳରେ ପହଞ୍ଚିବା ବେଳେ ପବନ ବେଗ ବହୁତ ଜୋରରେ ରହିବ ଓ ଉପକୂଳ ଅତିକ୍ରମ କରିବା ବେଶୀ ସମୟ ବାତ୍ୟା ନେବ ନାହିଁ। ତେଣୁ ଆପଣମାନେ ଏହାକୁ କିପରି ଦେଖିବେ ଓ ବାତ୍ୟାର ରୂପରେଖ କିପରି ରହିବ, ବାତ୍ୟା କେତେ କେତେ ସମୟରେ ଅତିକ୍ରମ କରିବ, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ ଓ ଏହାର ଅପଡ଼େଟ୍ ମଧ୍ୟ ଜାଣିପାରିବେ। ତେଣୁ ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଏହାକୁ ଜାଣିପାରିବେ। ତେଣୁ ଆପଣମାନେ କୌଣସି ବ୍ରାଉଜରକୁ ଯାଇ ଟାଇପ୍ କରିବେ windy.com। ଚ୍ୟାନେଲର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠାରୁ ମଧ୍ୟ ବ୍ରାଉଜ୍ କରିପାରିବେ। କରି ସର୍ଚ୍ଚ ମାରିବା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିବା ପରେ ଆପଣମାନେ ପ୍ରଥମ ଇଣ୍ଟରଫେସ୍କୁ ଟାଇପ୍ କରିବେ ୱିଣ୍ଡି। ଟାଇପ୍ କଲା ପରେ ଆପଣ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଏବେ ଆପଣମାନେ କହିବେ ଯେ ବାତ୍ୟା ତ ଆମ ଆଖପାଖରେ ବି କୌଣସି ଦେଖାଯାଉ ନାହିଁ। ତେଣୁ ଆପଣମାନେ ଯେତେବେଳେ ଦିନକୁ ଆସ୍ତେ ଆସ୍ତେ ଘୁଞ୍ଚାଇ ଚାଲିବେ, ବାତ୍ୟାଟି ଦେଖିବେ, ବାତ୍ୟାର ସ୍ଥିତି ଆସ୍ତେ ଆସ୍ତେ ଆପଣଙ୍କ ପାଖାପାଖି ହୋଇଯିବ। ଏ ଯେ ଘୁରୁଥିବା ଅଞ୍ଚଳ ଦେଖୁଛନ୍ତି, ଏଇଟା ହେଉଛି ବାତ୍ୟାର ସ୍ଥିତି। ଏହା ଗୋଟେ ଆଇଚ୍ ହେଇଗଲାଣି ଆସ୍ତେ ଆସ୍ତେ ହେଲା। ଯଦି ଆସ୍ତେ ଆସ୍ତେ ଆପଣ ଘୁଞ୍ଚେଇ ଚାଲିବେ, ଦିନକୁ ଆସ୍ତେ ଆସ୍ତେ ଘୁଞ୍ଚେଇ ଚାଲିବେ ଡେଜ୍କୁ, ବାତ୍ୟା ସ୍ଥିତି ଆସ୍ତେ ଆସ୍ତେ ଆପଣଙ୍କ ଘରକୁ ପାଖେଇ ଆସିବ। ଦେଖନ୍ତୁ, 4 ତାରିଖ, 3 ତାରିଖ ରାତି ବେଳେ ତା ମଝି ସମୁଦ୍ରରେ ଥିଲାବେଳେ, ବଙ୍ଗୋପସାଗର ମଧ୍ୟରେ ଥିଲାବେଳେ 4 ତାରିଖ ଯେତେବେଳେ ସକାଳ ହେଇଯାଉଛି, ତା ସମ୍ପୂର୍ଣ୍ଣ ବିଶାଖାପାଟଣାକୁ ପାଖେଇ ଆସୁଛି, ବିଶାଖାପାଟଣା ପାଖାପାଖି ହେଇଯାଉଛି। 4 ତାରିଖ ସନ୍ଧ୍ୟା 7ଟା ବେଳକୁ ତା ସମ୍ପୂର୍ଣ୍ଣ ବିଶାଖାପାଟଣା ଉପକୂଳରେ ଠେକି ଯାଉଛି। 4 ତାରିଖ ମଧ୍ୟରାତ୍ରି ବେଳକୁ ତା ସମ୍ପୂର୍ଣ୍ଣ କ'ଣ ସ୍ଥଳଭାଗ ଛୁଇଁ ଅଛି। ପ୍ରାୟ ରାତି 10ଟା ଖଣ୍ଡେ ବେଳେ, ରାତି 9ଟା ବେଳେ ତାହା ବିଶାଖାପାଟଣା ଉପକୂଳ ଓ ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳକୁ ଛୁଇଁବ। 5 ତାରିଖ ବେଳକୁ ତା କ'ଣ ହେଇଥିବ ନା ଓଡ଼ିଶା ଭିତରେ ପ୍ରବେଶ କରି ସାରିଥିବ। ଏଇ ୱିଣ୍ଡି ଆପ୍ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ବାତ୍ୟା ଆଉ ପାଣିପାଗର କୌଣସି ଅସୁବିଧା ହେବ ନାହିଁ ଓ ଏହା ମାଧ୍ୟମରେ ଆପଣ ବାତ୍ୟା, ବନ୍ୟା ଆଦିର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଆଶା କରେ ଆପଣମାନଙ୍କୁ ଏକ କମ୍ପ୍ଲିଟ୍ ଦେଇପାରିଛି। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. God may bless you.